ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। କାଳବୈଶାଖୀ ତାର କରାଳ ରୂପ ଦେଖାଉଛି। ଆଉ ଠିକ୍ ଏତିକି ବେଳେ ଆଜି ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, 7 ଜିଲ୍ଲାକୁ ଛାଡ଼ିଦେଲେ ଆଜି ପାଖାପାଖି ସବୁ ଜିଲ୍ଲାରେ କାଳବୈଶାଖୀ ତାର କରାଳ ରୂପ ଦେଖାଇପାରେ। ବର୍ଷା ପବନ ହୋଇପାରେ, ଝଡ଼ ବତାସ ହୋଇପାରେ, ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଏବଂ ତା ସାଙ୍ଗକୁ ପବନର ବେଗ 50ରୁ 60 କିଲୋମିଟର ବେଗରେ ବହିପାରେ। ପୁଣି ଫେରିବ ତାତି, 2 ଦିନ ପରେ ବଢ଼ିବ ତାପମାତ୍ରା। ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଉ ଏପଟେ ଖବର ଆସୁଛି, ଆଜି କାଳବୈଶାଖୀର ପ୍ରଭାବ ରହିଛି। ଏପଟେ ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। ତାତି କମିଛି, ଗରମ ଗୁଳୁଗୁଳିରୁ ମିଳିଛି ଆଶ୍ୱସ୍ତି। ଆସନ୍ତା 3 ଦିନ ଯାଏ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଯେମିତି କାଳବୈଶାଖୀ ହେଉଛି, କାଳବୈଶାଖୀର ପ୍ରଭାବ ରହିଛି, ସେମିତି ରହିବ। କିନ୍ତୁ 2-3 ଦିନ ପରେ ଯେତେବେଳେ କାଳବୈଶାଖୀର ପ୍ରଭାବ କମିଯିବ, ସେତେବେଳେ ପୁଣି ତାତି ଫେରିବ, ପୁଣି ତତଲା କଡ଼େଇରେ ଭାଜି ହେବ ସାରା ଓଡ଼ିଶା। ସତେ ଯେମିତି ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇଯିବ ଜନଜୀବନ। ଆଜି ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଦର୍ଶକ ବନ୍ଧୁ, ଆଜି ବିଜୁଳି ଘଡ଼ଘଡ଼ି ସହ ଝଟକା ପବନର ବେଗ 60 କିଲୋମିଟର ବେଗ ରହିବ ବୋଲି ପୂର୍ବାନୁମାନ କରାଯାଉଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ 16 ଜିଲ୍ଲାକୁ। ଆଉ ଏ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି 23 ଜିଲ୍ଲାରେ କାଳବୈଶାଖୀ ତାର ପ୍ରଭାବ ପକାଇପାରେ ବୋଲି ପୂର୍ବାନୁମାନ କରୁଛି। କାଳବୈଶାଖୀ ପ୍ରଭାବରେ ଦର୍ଶକ ବନ୍ଧୁ ଅନେକ କ୍ଷୟକ୍ଷତି ହେଉଛି। ଆଉ ଏହାରି ଭିତରେ ଯେତେବେଳେ ଖବର ଆସୁଛି ଆହୁରି 2 ଦିନ କାଳବୈଶାଖୀର ପ୍ରଭାବ ରହିବ, କିନ୍ତୁ 2 ଦିନ ପରେ ପୁଣି ତାତି ଫେରିବ, ପୁଣି ତାତି ୟୁଟର୍ନ ନେବ। Bureau report, Odisha Bhaskar.